ବଲିଉଡର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। କୌନ ବନେଗା କରୋଡ଼ପତିର ସୁଟିଂ ସେଟ୍ରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ତାଙ୍କ ବାମ ଗୋଡ଼ର ଶିର କଟିଯାଇଛି। ଅତ୍ୟନ୍ତ ରକ୍ତସ୍ରାବ ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଗୋଡ଼ରେ ଷ୍ଟିଚ୍ ପଡ଼ିଛି। ଏନେଇ ଅମିତାଭ ତାଙ୍କ ବ୍ଲଗ ଜରିଆରେ ସୂଚନା ଦେଇଛନ୍ତି। ସେ ତାଙ୍କ ବ୍ଲଗରେ ଲେଖିଛନ୍ତି, ବାହାରକୁ ବାହାରିଥିବା ଖଣ୍ଡେ ଧାତବ ଟୁକୁଡ଼ା ମୋ ବାମ ଗୋଡ଼ରେ ବାଜି ଶିର କଟିଯାଇଥିଲା। ରକ୍ତସ୍ରାବ ନିୟନ୍ତ୍ରଣ କରିହେଲାଣି, ତେଣୁ ଡାକ୍ତରକୁ ଦେଖାଇ ଅପରେସନ ଥିଏଟରରେ ଷ୍ଟିଚ୍ ପକାଇବାକୁ ପଡ଼ିଲା। ଟିମ୍ ଷ୍ଟାଫ୍ ଓ ଡାକ୍ତରମାନେ ଠିକଣା ସମୟରେ ସହଯୋଗ କରିଥିଲେ। ଗୋଡ଼ରେ ଚାପ ନ ପକାଇବାକୁ ଅଥବା ନ ଚାଲିବାକୁ ଡାକ୍ତରମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଠିଆ ହେବା, ଚଳପ୍ରଚଳ କରିବା, ଗୋଡ଼ ଉପରେ ଚାପ ପକାଇବା, ଏମିତିକି ଟ୍ରେଡମିଲ୍ରେ ବ୍ୟାୟାମ କରିବାକୁ ବି ଡାକ୍ତର ମନା କରିଛନ୍ତି। ବେଳେବେଳେ ସଙ୍କଟ ଜୀବନ ସତ୍ତାର ଆନନ୍ଦ ଓ ଦୁଃଖର କାରଣ ହୋଇଥାଏ, କିନ୍ତୁ ସଙ୍କଟ ଚିରସ୍ଥାୟୀ ନୁହେଁ। ସେ ନଷ୍ଟ ହୋଇଯାଏ, କିନ୍ତୁ ଶରୀର ପ୍ରମୁଖ ସ୍ଥାନରେ ଅଲିଭା ଦାଗ ଛାଡ଼ିଯାଏ, ଯାହା ଲଜ୍ଜାକର। ଏପରିକି ଅସୁବିଧାକୁ ମୁକ୍ତି ପକାଇବାକୁ କିଛି ସମୟ ଲାଗିବ। ସୂଚନାଯୋଗ୍ୟ, ଶନିବାର ଦିନ ଅମିତାଭ ପୋଷ୍ଟ କରିଥିବା କୌନ ବନେଗା କରୋଡ଼ପତି ସେଟ୍ର ଫଟୋରେ ବାମ ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ସେ ଦୌଡ଼ୁଥିବା ଦେଖିବାକୁ ମିଳିଛି। Bureau report, Utkal bulletin.